ଜୟ ଜଗନ୍ନାଥ। ତ କେମିତି ଅଛି ସମସ୍ତେ? I Hope ସମସ୍ତେ ଭଲ ଥିବେ। ଆସିଗଲା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଅମ୍ବିକା ଟିକେ ଲାଜ କରୁଛି, ବାହାରେ ବ୍ଲଗ୍ ଷ୍ଟାର୍ଟ ହେଉଛି ତ ସେଥିପାଇଁ ସେ ଟିକେ ଲାଜ କରୁଛି, ବଟ୍ ମୋର ଲାଜ ନାହିଁ, ଆମର ଏକ୍ସପିରିଏନ୍ସ ହେଇଗଲାଣି। ତ ଆଜି ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳୁ ସକାଳୁ ଲିଙ୍ଗରାଜ ମନ୍ଦିର ପାଖରୁ। ଅମ୍ବିକା ହାତରେ ଦୁଇଟା ଦହିବରା। ଏଠି ଭାଇନାଙ୍କ ଦୋକାନରେ ଦହିବରା ଟିକେ ଖିଆ ଚାଲିଲା। ସକାଳୁ ଉଠିକି ପଳେଇ ଯାଇଛି। ଦେଖିଲି ମୋ ଫୋନ୍ ଆକ୍ଚୁଆଲି ଚାର୍ଜ ବସିଛି, ତ ତା ଫୋନ୍ରେ ମୁଁ ବ୍ଲଗ୍ ସୁଟ୍ କରୁଛି ଏବେ 15 ପ୍ଲସ୍ରେ। ତ ଯିବା, ଖାଇଦେବା ଦହିବରା, ସକାଳୁ ଆଗ ବ୍ରେକଫାଷ୍ଟ ସାରିଦେବା, ତାପରେ ଦେଖାବା ନା କ'ଣ ଅମ୍ବିକା? ହଁ, ଲାଜ କରୁଛୁ କି? କରନି କରନି ଲାଜ। ଦେଖ, ଲିଙ୍ଗରାଜ ମନ୍ଦିର ସେଇଠି ଦେଖା ହେଉଛି। ସାମ୍ନାରେ ବସିକି ଟିକେ ଦହିବରା ଖିଆ ହେଉଛି। ଆଉ ଚାଲ ଖାଇଦେବା, ତାପରେ ଦେଖା ହେଉଛି କ'ଣ ହେଉଛି କ'ଣ ନାହିଁ। ଫାଇନାଲି ରାକି ସାରଙ୍କର ମୋର ଟିକେ ପଳେଇ ଆସୁଛି। ରାକି ଭାଇଙ୍କର ମୋର ଟିକେ ଚୁଟି କାଟିବା ପାଇଁ, କିନ୍ତୁ ସେ କାଟିବେନି, ସେ ଟିକେ ଡିଜାଇନ୍ ଦେଖୁଛନ୍ତି ଖାଲି ବସିକି ଏଠି। ମୁଁ ଆସିଛି ଚୁଟି କାଟିବା ପାଇଁ ଆକ୍ଚୁଆଲି।
ନ୍ୟୁ ଡିଜାଇନ।
ହଁ।
ଏଟା ଜୋସ୍ ଫିଲ୍ମ।
ଜୋସ୍ ଫିଲ୍ମ।
ଜୋସ୍ ଫିଲ୍ମ ନା?
ହଁ।
ଫିଲ୍ମରେ ଯେମିତି
ତମ ତ ନେକ୍ସଟ ତମେ ରୋଲ୍ ଦିଆ ହେଇଯିବ ତମକୁ, ତମେ କରିବ ଯୋଉ ଶାହରୁଖ ଖାନ ଜାଗାରେ ଯାଇଲ।
ଅପନ ବୋଲା ମେରେ ଲେଲା।
ଆରେ ତ ଏଇଆ ଜିନିଷ, ମୁଁ ଆସିଛି ଚୁଟି କାଟିବା ପାଇଁ। ଯିବା, ଚୁଟି ଫୁଟି କାଟିକି ତାପରେ ଗାଧା ପାଧା କରିକି ଦେଖା ହେଉଛି ଏକା ସାଙ୍ଗରେ, କାହିଁକିନା ଚୁଟି ଫୁଟି ବହୁତ ଦିନ ହେଲାଣି କଟା ହେଇନଥିଲା। ଗୁଣୁପୁରରେ ଥିଲି, ମାନେ ହଷ୍ଟେଲରେ ଥିଲି, ତ ଆଉ କାଟି ବାଟି ପାରୁନଥିଲି। ଏବେ ଏକ୍ଜାମ୍ ଫେକ୍ଜାମ୍ ବି ଚାଲିଥିଲା। ଆସିଲି ଫାଇନାଲି ଚୁଟି ଫୁଟି କାଟିକି ପୁରା ହ୍ୟାଣ୍ଡସମ୍ ହେଇକି ଟିକେ ବାହାରିବା। ଜୟ ଶ୍ରୀରାମ। ଲାଜ କରୁଛି ଯାଇଲୁ, କାହିଁ ଲାଜ କରୁଛି ଏମିତି? ଖାଲି ଲାଜ କରୁଛି। ଚାଲିଛି, ଦେଖିପାରୁଥିବେ କେମିତି ଚୁଟି କାଟା। ଭାଇ, ଗୀତଟା ବନ୍ଦ କରିଦିଅ, ଆମ କପିରାଇଟ୍ ନହେଲେ ସାଙ୍ଗେ ସାଙ୍ଗେ ଆସିଯିବ। ଫାଇନାଲି ବାବାଙ୍କର ଏଇଠି ଖିଆ ଚାଲିଥିଲା, ବାବା ମାମାଙ୍କର ଏବେ ଚାଲିଛି ଖିଆ ପିଆ। କେମିତି ଅଛ ତମେ? ବହୁତ ଦିନ ପରେ ବ୍ଲଗରେ ତମେ ଆସିଲ। ଏମିତି ତମ ମୁହଁ ଫୁହଁ ନାଲି ନାଲି ହେଇଯାଇଛି, କ'ଣ ହେଇଛି ଏଗୁଡ଼ାକ ସବୁ?
ମୋର ସବୁ ଏମିତି ମାନେ ବାହାରୁଛି ଏମିତି ଆଉ।
କ'ଣ ମେଡିସିନ ଫେଡିସିନ ଖାଉଛ ନା ନାଇଁ?
ଟିନେଜଟା ଆସୁଛି ତ ପୁଣି।
ଟିନ୍ ଏଜ୍ଟା ବାହାରି ଯାଉଛି। ହଁ, ମାମା କହୁଛି, ମାମା ଆମର ବଢ଼ିଆ କହୁଛି, ଟିନ୍ ଏଜ୍ଟା ମୋର ଆଉ ଥରେ ଆସୁଛି ତ ସେଥିପାଇଁ ମୁଁ ଚୁଟିଟା କାଟିକି ହେଇଛି, ଘରଟାରେ ବସି ପଡ଼ିଲି। ଗାଧେଇ ବାଧେଇ ପଳେଇ ଆସେ, ତାପରେ ଚୁଟି ଟିକେ ଦେଖାଉଛି କେମିତି କ'ଣ କଟାଟା ହେଇଛି, ତାପରେ କଥାବାର୍ତ୍ତା ହବା। ଆଉ ଟମି ତଳେ ଅଛି ନା ନାଇଁ ଉପରେ ମୁଁ ଦେଖିଦିଏ। ବାବା, କେମିତି ଅଛ? ନମସ୍କାର। ସକାଳେ ତମେ ଶୋଇଥିଲ। ଡୁଡୁ ଆମର ଦେଖେଇଦେ ମୁହଁ ଟିକେ। ସମସ୍ତେ ଆମ ଘରେ ମୁହଁ ଦେଖେଇଥିଲୁ। ଆଉ ଏଇଆ ହେଲା ଜିନିଷ, ତାଙ୍କର ଏବେ ଚାଲିଛି ବ୍ରେକଫାଷ୍ଟ। ଆମେ ତ ସକାଳୁ ଦହିବରା ବ୍ରେକଫାଷ୍ଟ କରିଦେଇଛୁ, ଡନ୍। ଆଉ ଦେଖିବା କେମିତି କ'ଣ ହେଉଛି। ଚୁଟି ଫୁଟି ଆଗ କାଟି ଦେଇଛୁ ତ ତାକୁ ଧୁଆ ଧୁଇ କରିକି ଆସିକି ତାପରେ କଥାବାର୍ତ୍ତା ହେଉଛୁ। ଆଉ କ'ଣ ପାଇଁ ଦହିବରା ଖାଇ ଏଇଟା ଖାଉନୁ କାହିଁକି? ଆଉ ଖାଲି ଦହିବରା ଖାଇବୁ? ଆଁ, ଏବେ ମୁଁ ଯାଉଛି ଗାଧା ପାଧା ତ କରିବା, ତା ପୂର୍ବରୁ ମୋର ମନେ ପଡ଼ିଗଲା, ମୁଁ ମୋ ପ୍ରିୟ ଲୋକ ଆମ ଘର ଭିତରେ ଯିଏ ମୋର ଫେଭରାଇଟ୍ ପର୍ସନ୍ ହେଲା, ତାକୁ ଯାଉଛି ଦେଖା କରିକି। ସେ ଆମ ଛାତ ଉପରେ ଆକ୍ଚୁଆଲି ଏବେ ଅଛନ୍ତି। ସେ ଏବେ ଦେଖିକି ମୋତେ କେତେ, ବାପା ମାମା ଯେତିକି ଖୁସି ହେଇନାହାନ୍ତି ସକାଳେ, ସିଏ ମୋ ଡବଲ ଖୁସି ହେବା ଦେଖ, ମୁଁ ସିଓର। ଟମି ଆ, ଟମି ଦେଖ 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 ଦେଖ, ଦେଖୁଛ ତ? ଦେଖ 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 ଦେଖ, କେମିତି ହଉଛି ଖାଲି ଦେଖ। ଓଲୋ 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 ଟମି, ଦେଖୁଛ ଦେଖୁଛ ତ, ଦେଖୁଛ ତ? ଧନ ଧନ, ଏଇଠିକା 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 ଆ, ଏଇଠିକା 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 ଏଇଠିକା, ବାହାରକୁ ଆ, ବାହାରକୁ ଆ, ଏଇଠିକା, ଛାତ ଉପରେ, ଛାତ ଉପରେ, ଛାତ ଉପରେ, ଏଇଠିକି ଏଇଠିକା, ଏଇଠିକା। କ'ଣ କରିଛି ଦେଖିଲ ଛାତ ଉପରେ? ସେ ସେପଟ ସାଇଡ଼୍ ସବୁ ଦେଖୁଛ ତ କ'ଣ କରିଛି ଅବସ୍ଥା? ଜମା ଯାଆନି ସିଆଡ଼େ, ରହ, ମୁଁ ଚେନ୍ ବାନ୍ଧିବି ତାପରେ ଯିବୁ। ଏଇଠିକା ମୋ ସହିତ। ଇ ଭାଇ, ଛାତ ଉପରେ ଟମି କ'ଣ କରିଛି ରେ? ଛାତ ଉପରେ ଅବସ୍ଥା ଟୋଟାଲି କିଛି ଛାଡ଼ିନି। ରହ, କିନ୍ତୁ ଖେଳିବ ବୋଲି ହଉଛି ଦେଖୁଛ ତ? ବହୁତ ଦିନ ପରେ ମତେ ଦେଖିଲା ନା, ସେଇଥିପାଇଁ। ଏଇ ବସ୍ ବସ୍, ଦେଖିଲ ତ, ଦେଖିଲ ତ? ଏଇଟା ବାବା ଆସୁ ଆସୁ ପୁରା ଚୁପଚାପ, ଦେଖୁଛ ତ କେମିତି ଚୁପଚାପ ହେଇକି ବସି ପଡ଼ିଛି, କିଛି ଆଉ କହୁନି। ହଁ, ପୁରା ଭଲ ପିଲା ହେଇଗଲା। ହଁ, ସାଙ୍ଗେ ସାଙ୍ଗେ। ଟମି, ଏ ଟମି, ଟମି, ବସ୍ ସେଠି, ବସ୍ ବସ୍, ଚୁପ୍। ଚୁପ୍, ବସ୍ ସେମିତି। ଚୁପ୍।
ପାଣି ଶୋଷ ସକାଳୁ।
ସେମିତି ବସ୍ତା, ମୁଁ ନେଇକି ଯାଉଛି ତ, ପାଣି ନେଇକି ଯାଉଛି ହେଲା, ପାଣି ନେଇକି ଆସୁଛି, ସେମିତି ବସ୍ତା ଚୁପଚାପ। ଏଇ ଦେଖ, ବାବାଙ୍କ ପଛରେ କେମିତି ଦୌଡ଼ିକି ଯାଉଛି ଏଇଠି ଦେଖୁଛ ତ? ସେଠି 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 ମୁଁ ଗେଟ୍ ଟାଣି ଦଉଛି, ଆରାମସେ ଏଇଠି। ତାର ଏଇଟା ଆକ୍ଚୁଆଲି ସନ୍ଧ୍ୟାବେଳ ମାନେ ଖରାବେଳଟାର ଜାଗା, କାହିଁକିନା ଉପରେ ବହୁତ ଗରମ ନା, ସେଇଠି ବସୁଛି ଟାଇଲ୍ ଉପରେ ଆଉ ଆସିକି। ଆଉ ଏଇ ଟମି, ଟମି, ବାବାଙ୍କ ଗାଡ଼ି ଖାଲି ଟାଣି ହେଉଛି। ବାବା ଆସି ଆମ ଘରୁ କେତେ ଦିନ ହେଲା? 4 ମାସ ହେଲା ନା? ବୁଝ ତ, ଏଇଟା ହେଲା ଘରକୁ ଆସିବାର ଫାଇଦା, ଜାଣିଛ ନା ନାଇଁ? ଏମିତି ସବୁବେଳେ ଟାଇମ୍ରେ ଖାଇବା ଆଉ ଆମ୍ବ ଜୁସ୍ ଏମିତି ସବୁ ଆମ ମାମା ଦେଇ ଚାଲିଥିବ ଟାଇମ୍କୁ ଟାଇମ୍। ଖରା ଦିନ ନା, ସବୁ ଟାଇମ୍କୁ ଟାଇମ୍ ମିଳିଯାଉଥିବ। ଏମିତି କ'ଣ ହଷ୍ଟେଲରେ କେବେ କିଏ ଦେବ? କିଏ ଅଛି ମୋ ମା ହଷ୍ଟେଲରେ? ତୁ ଗୋଟେ ମା ଗୋଟେ ମୁଁ କରିଦେବି ହଷ୍ଟେଲରେ, ଯିଏ ମୋତେ ଦେବ, ଜାଣିଲୁ? ତୁ ଯେମିତି ଏଠି ଦେଉଛୁ, ସେ ସେଠି ମୋତେ ଦେବ। ଇଗ୍ନୋର କରିକି ପଳଉଛୁ। ଆଁ, ବହୁତ ଆଟିଟ୍ୟୁଡ଼ ମୋ।
ଏଇ ଯେଉଁ ଜନ୍ନତ, ଏଇ ଯେଉଁ ଜିନିଷଟା ନା ହଷ୍ଟେଲରେ ନାହିଁ। ଆଉ ସବୁ ମିଳିଯିବ, କିନ୍ତୁ ମାଆର ଯେଉଁ ଖାଇବା ପିଇବା ସବୁ ଟାଇମ୍ରେ ଦେଉଥିବ, ଧୀରେ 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 ଟିକେ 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 କରିକି ନାହିଁ। ଚାଲ, ଆମ୍ବ ଜୁସ୍ ପିଇଦେବା। ମୁଁ ବାହାରି ପଡ଼ିଛି। ଦେଖ, ଜୋତାଟା ଦେଖୁଛ ତ, ପିନ୍ଧିଛି, କେମିତି ଦେଖାଉଛି କମେଣ୍ଟ ସେକ୍ସନରେ ଜଣେଇବ ହେଲା। ଏଇଟା ଦେଖ ତ, ଏହା ହେଲା ଜିନିଷ। ଆମେ ବାହାରେ ଯାଇଛୁ ଟିକେ, ବାହାରିଛି, ଦେଖିବା କୁଆଡ଼େ ଯଦି ହେବ ବୁଲାବୁଲି କରିବାକୁ ଯିବା, ନହେଲେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଗକୁ ଜଣେଇବି। ଆଉ ଯେମିତି ଯେମିତି ଦିନ କଟୁଛି ସେମିତି ସେମିତି ଜଣାହେବ, କାହିଁକିନା ମୋର କିଛି ପ୍ରି ପ୍ଲାନ୍ ନାହିଁ। ଯାହା ଦେଖିବ ସେୟା ଯାଇ ସେୟା ସେୟା ଚାଲିଛି ବୋଲି ମୁଁ ଦେଖାଉଛି ହେଲା। କିଛି ନୋ ପ୍ରି ପ୍ଲାନ୍। ଆଉ ଯେବେ ପ୍ରି ପ୍ଲାନ୍ ଥିବ ମୁଁ ଆଗ ଜଣେଇଦେବି ହେଲା। ଦେଖିବା କେମିତି କ'ଣ ଦିନ କଟୁଛି। ଆଉ ସବୁଦିନ ସସ୍ପେନ୍ସ ଥିବ ଦିନରେ, କାହିଁକିନା ମୁଁ ବି ନିଜେ ଜାଣିନି କ'ଣ ହେବ ଦିନ ସାରା। କ'ଣ ହେଲା? କ'ଣ ବସ? ହଉ, ବ ବ ବ ବ ବ। ଦେଖୁଛୁ ତ କାମୁଡ଼ୁଛି। ହେ, ମୋ ଜୋତା ନଷ୍ଟ କରିବୁ। କ'ଣ ହେଲା ଯେ? କ'ଣ ହେଲା? କ'ଣ ହେଲା? କ'ଣ ହେଲା? Tommy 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 Tommy. ଡୁଣ୍ଡୁଟା ଡୁଣ୍ଡୁଟା କେଡ଼ିକି ଟିକେ ହେଇଥିଲା ଜାଣିଛ। ଇଏ ଘରକୁ ଆସିଲା ବେଳେ ଜମାରୁ ଗୋଟେ ମାସକର ଦେଢ଼ ମାସର ହେଇଥିଲା। ଏବେ ଆସୁ ଆସୁ ଘରକୁ 5 ମାସ ହେଇ କେଡ଼େ ଗୋଟେ ହେଇ କେମିତି ହଉଛି ଦେଖୁଛ ତ? ହଁ? କେମିତି ହଉଛି ଦେଖୁଛ ତ? ସେ ଖାଲି ତା ଆଖି ଗୁଡ଼ା କେମିତି ଦେଖାଯାଉଛି ଦେଖିଲ। ଓ ଡ୍ରାଗନ ବୟ, ଓ ଡ୍ରାଗନ ବୟ, ମୁଁ ନଷ୍ଟ କରୁଛୁ ଆରେ। ହଁ, ଦେଖିବୁ ସେ ବାଡ଼ିଟା କେମିତି ଦେଖ, ବାଡ଼ି ଦେଖ, ଦେଖ, ବାଡ଼ି ଆସିଲା ନା ନାଇଁ? ଦେଖ, ଦେଖିଲ ତ? ଦେଖିଲ ତ? ଦେଖ, ଏଇଟା ମୁଁ ତାକୁ ଟ୍ରେନିଂ ଦେଇଛି। ବାଡ଼ି ଦେଖି ମାନେ ଭାଇ ଚୁପ୍ ଚୁପ୍ ଚୁପ୍, ବସ୍, ବ ବ ବ ବ ବ, ସେମିତି ବ, ଚୁପଚାପ ବସିବୁ ସେମିତି, ପାଟି ଜମା କରିବୁନି, ବସ ସେମିତି। ଦେଖିଲା ତ? ଦେଖିଲା, ଦେଖୁଛ ତ କେମିତି ବସିଛି ଚୁପଚାପ ବାଡ଼ିରେ ଦେଖିକି। ଏଇଟା ହେଲା ମ୍ୟାଜିକ୍, ଜାଣିଛ ନା ନାଇଁ? ଟମି ପାଇଁ ମ୍ୟାଜିକ୍ ଏଟା, ମ୍ୟାଜିକ୍ ଏଟା, ମ୍ୟାଜିକ୍ ଏଟା। ମୋ ଗୁଣ୍ଡୁର ଲାଲା, ଚୁଣ୍ଡୁର ଲାଲା, ମୋ ଗୁଣ୍ଡୁ ଡୁଣ୍ଡୁ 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 ଡୁଣ୍ଡୁ। ଯିବା ଚାଲ, ଟାଟା। ଏଇ ବ ବ ବ, ଚୁପଚାପ ଚୁପଚାପ ଚୁପଚାପ। ଏ ଟମି ବ। ଦେଖିଲ ତ, ଚୁପଚାପ ହେଇଗଲା। ଏଇଟା ମୋ ପୁରୁଣା ସାଇକେଲ ଦେଖୁଛ ତ କେମିତି ହେଇକି ପଡ଼ିଛି। ମୋ ପୁରୁଣା ସାଇକେଲ ଜାଣିଛ ନା ନାଇଁ? ମୁଁ ଏଇଟା 10th ଯାଏଁ ଚଲେଇଛି, କାହିଁକିନା ସରି, 7th ଯାଏଁ। 7th ପରେ ମୋତେ ଗାଡ଼ି ମିଳିଯାଇଥିଲା। ମୋ ପୁରୁଣା ଗାଡ଼ି ବି ଦେଖିବି କେମିତି ଏଇ ପଡ଼ିଥିବ ପଛପଟେ। ଟାଟା ଟମି।
ହେଲା।
ଭାତ ପନିର କରିଦିଅ। ଆସି ଯାଇଛି ପନିର, ଆମର ବାବା ନେଇକି ପଳେଇ ଆସିଛନ୍ତି ପନିର। ହଁ।
ଭାତ ପନିର।
ମୁଁ ଆସିଛି ବୋଲି ତମେ ସେଇ ଖୁସିରେ ପନିର ଆଣିଛ ନା କ'ଣ ଭାଇ? ହଁ, ଏତେ ପ୍ରେମ କେବେଠୁ? ଆଜି ଯେମିତି କ'ଣ ପୁରା ଧଳା ଧଳା, ଇଏ କ'ଣ ଆଜି ଜିନିଷ କ'ଣ କଥା? ଦେଖ, ଟିକେ ଚଷମା ପିନ୍ଧି ଟିକେ ଆଡ଼େ ଅନେଇଦେଲ। ଓ ପୁରା ହିରୋ। କିଏ କହିବ ମୋ ବାପାଙ୍କୁ କେତେ, ବାବାଙ୍କୁ କେତେ ଇୟର ହେଲା? ପ୍ଲିଜ୍ ସମସ୍ତେ କମେଣ୍ଟ ସେକ୍ସନରେ ଥରେ ଆଜି ପ୍ଲିଜ୍ ବାବାଙ୍କୁ କେତେ ବୟସ, କେତେ କାହାକୁ କେତେ ଅନୁମାନ ଅଛି, ସବୁ ଅନ୍ଦାଜା ଅଛି, ପ୍ଲିଜ୍ ଜଣେଇବେ। ମୁଁ ଆଜି ବାବାଙ୍କୁ କମେଣ୍ଟ ସେକ୍ସନରେ ଦେଖିବା କିଏ ଠିକ୍ ଆନ୍ସର କରିପାରୁଛନ୍ତି ବାବା କେତେ ବୟସର। ମୁଁ ଜାଣିଛି ସବୁ ଭୁଲ ଭାଲ ହିଁ ଏକ୍ସପେକ୍ଟେସନ୍ ହିଁ ଆସିବ, କାହିଁକିନା ଦେଖା ହିଁ ହେଉନାହାନ୍ତି ସେ ଯେତିକି ମୁଁ ଜାଣିଛି ଯେଉଁଟା ସତ। କମେଣ୍ଟ ସେକ୍ସନରେ ଜଣା, ତାପରେ ଜଣାଉଛି ଆଉ କେତେ କ'ଣ ହବ ହେଲା। ସତଟା ମୁଁ କହିଦେବି, ଟେନସନ୍ ନାହିଁ, କାହିଁକିନା ସେ ଝିଅ ନୁହଁ ନା, ମୁଁ ତାଙ୍କ ସତ କହିପାରିବି। ଯିବା ଚାଲ, ଗାଡ଼ି ଫାଡ଼ି ବାହାର କରିବା। ଗାଡ଼ିଟା ପୁରା ଧୂଳିମୂଳି ହେଇକି ପଡ଼ିଛି। ଦେଖ, ତା ସିଟ୍ ଉପରେ ଦେଖୁଛ ତ, ବିଲେଇ ଚଢ଼ିକି କେମିତି କରିଛନ୍ତି। ଏଇ ଗାଡ଼ି, ସେ ଗାଡ଼ି, ଖାଲି ବାବାଙ୍କ ଗାଡ଼ି ହିଁ ବାହାରୁଛି ଏବେ ଟାଇମ୍ ବିଙ୍ଗ। ଆଉ ଏଇ ଗାଡ଼ି ସବୁ ନଷ୍ଟ ହେଇକି ଧୂଳିମଳି ଖାଇକି ପଡ଼ୁଛି, ଜାଣିଛ ନା ନାଇଁ? ତ ଯିବା ଚାଲ, ଏ ଗାଡ଼ି ଫାଡ଼ି ସବୁ ବାହାର କରିବା। ଫୋନ୍ ମୁଁ ଟିକେ ଟେମ୍ପର ଚେଞ୍ଜ କରିବାକୁ ଯିବି। ତାପରେ ସେ ପଛର କ୍ୟାମେରା ପ୍ରୋଟେକ୍ସନ୍ ତାର ବି ସେଟା ବି ଭାଙ୍ଗି ଯାଇଛି ମୋର, ତ ସେ ଦୁଇଟା ଚେଞ୍ଜ ହେବ। ଚେଞ୍ଜ କରିକି ଆସିବା ଚାଲ। ଆଉ କ'ଣ ଟିକେ ପୋଛାପୋଛି କରିକି କୋଉଥିରେ ତାକୁ ଚେଞ୍ଜ କରିକି ଆସିବା। ମାମା, ମୁଁ ଯାଉଛି ଟିକେ।
ଜଲ୍ଦି ଆସିବୁ, ଭାତ ଖାଇବୁ ଘରେ।
ହଁ।
ଜଲ୍ଦି ଆସିବୁ, ଘରେ ଭାତ ଖାଇବୁ।
ହଉ, ଠିକ୍ ଅଛି, ଡନ୍।
ଖରାରେ ବେଶୀ ବୁଲିବୁନି।
ବୁଲିବିନି, ଖାଇଦେବି। ହଁ, ସବୁ କରିଦେବି। ପାଣି ବୋଟଲ ବି ନେଇକି ଯାଉଛି। ହଁ, ଥଣ୍ଡା ପାଣି ବୋଟଲ ବି ନେଇକି ଯାଉଛି। ହଉ, ଯିବା ଚାଲ। ଗୋଟେ ପେପରଟେ ବି ନେଇଯାଏ। ପେପର ସବୁ ବିକା ହେବାର ଅଛି, ଜାଣିଛ ନା ନାଇଁ? ମୋର ସବୁ କାମ, ପଇସା ସବୁ ମୋର। ୟାର ଯେତିକି ପଇସା ଦେଉଛ ସବୁ ମୋର ପାଇବି। ଏଇଟା ହେଲା ଟ୍ରିକ୍, ଘରର ସବୁ ପଇସା ପାଇବା କେମିତି ମୁଁ ସବୁ ଯୋଗାଡ଼ ଜାଣିଛି। ଆକୁ ପୋଛାପୋଛି କରିଦେଇକି ତାପରେ ଦେଖାଉଛି। ଆଉ ଏଇଟା ହେଲା ଆମ ଛକ, ଦେଖ, ଆମ ଘର ପାଖ ଛକ ଏଇଟା। ଆଉ ମୁଁ ଆସିଛି ଟିକେ ଗାଡ଼ିରେ ପ୍ରେସର ଦେଇଦେବାକୁ। ଗାଡ଼ିରେ ପ୍ରେସର କମ୍ ଅଛି ତ ଲାଗିଲା ମୋତେ। 2 ମାସ ପରେ ଗାଡ଼ିଟା ବାହାରୁଛି, ଟିକେ ପ୍ରେସର ଫ୍ରେସର ଚେକ୍ କରିକି ଏକା ସାଙ୍ଗେ ବାହାର କରିବା। ତେଲ ଫେଲ ବି ବାହାରିବା, କୁଆଡ଼େ ଗୋଟେ ବୁଲାବୁଲି କରିବାକୁ ଅମ୍ବିକୁ ନେଇକି ଯିବା। ଆଗ ଟିକେ ପ୍ରେସର ହେଇଯାଉ ଗାଡ଼ିରେ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏଇଟା ଦେଖ ଆମ ଛକ। ଛୁଆବେଳ ଏଇଟା, ଏଇଠି ମୋର ଛୁଆବେଳ, ଜାଣିଛ ନା ନାଇଁ? ପୁରା ଛୁଆବେଳଟା ମୋର ଜନ୍ମଠୁ ଏଇ ଯାଏଁ ଏପର୍ଯ୍ୟନ୍ତ ଏଇଠି ହିଁ ମୁଁ ବଢ଼ିଛି। ଏବେ ଯାଇ ଖାଲି 2 ବର୍ଷ ହେଲା ଗୁଣୁପୁରରେ। କମିଯାଇଛି ନା ଏଇନା? କମିଛି ଟି? 2 ମାସ ପରେ ବାହାରିଛି, ଆଉ କମିବନି କିଛି। ଅଧା ଅଧା ହେଇଯାଇଛି ଆଗ।
2 ମାସ ଭିତରେ 7-8 ଥର ଚେକ୍ କରି।
ନାଇଁ, ଗାଡ଼ି ଟୋଟାଲି ଘରୁ ବାହାରି ନଥିଲା ବା। ହଁ, ଆଗ ବି ହଁ।
ତେଲଟା ଗାଡ଼ି ଚଲେଇଲେ ହିଁ ସରିବ, ନ ଚଲେଇଲେ ଥବ।
ସରିଯିବ ବା।
କିନ୍ତୁ
ପବନଟା ନା।
ଗାଡ଼ି ଚଲେଇଲେ ସରିବ।
ପବନଟା ନା, ସରିଯିବ। ଆଉ କେତେ ଟଙ୍କା? 10 ଟଙ୍କା। ହଉ, ଦେଇଦେବା ମୋ ସାଙ୍ଗ, ବାହାରିବା ଚାଲ। ଆଉ ଚାଲ ଯିବା, ଅମ୍ବିକାକୁ ଟିକେ ନେଇକି ଆସିବା। ଅମ୍ବିକାକୁ ନେବାକୁ ଯାଉଛୁ, ଦେଖିବା ସେ ବାହାରିଲାଣି ନା ନାହିଁ। ମୁଁ ତାକୁ 15 ମିନିଟ୍ ତଳୁ କହିସାରିଲିଣି, ଅମ୍ବିକା ମୁଁ ତ ଘଟିକି ଯାଉଛି, ବାହାରି ଯାଇତା। ଦେଖିବା ସେ ବାହାରିଛି ନା ନାହିଁ, ତାପରେ ପ୍ଲାନ୍ ଦେଖିବା କ'ଣ ହେଉଛି କ'ଣ ନାହିଁ, କୁଆଡ଼େ ଯିବୁ ବୁଲିବାକୁ ଟିକେ। ଆଉ ଯଦି ବୁଲିବାକୁ ଯିବୁ, ନହେଲେ ଏମିତି ଟିକେ ଓଲ୍ଡ ଟାଉନ୍ ଭିତରେ ବୁଲିବୁ। ବହୁତ ଦିନ ହେଲାଣି ବୁଲିନି, ବୁଲିବା ଟିକେ। ଆଉ ଚାଲ, ତା ପାଖରେ ପହଞ୍ଚିକି ତାପରେ କଥା ହେଉଛି। ବହୁତ ଧୂଳି ଉଠୁଛି, ଏଇ ଧୂଳି, ଖରାକୁ ଖରା, ଧୂଳିକୁ ଧୂଳି, ବୋପା କୁହନି। ହଉ ଯିବା ଚାଲ, ଅମ୍ବିକା ପାଖରେ ପହଞ୍ଚିକି ଦେଖା ହେଉଛି। ଗାଡ଼ିରେ ତେଲ ବି ନାହିଁ, ତେଲ ବି ଟିକେ ପଡ଼ିବ। ଦେଖୁଛ ତ କେମିତି ଅମ୍ବିକା ଘର ରାସ୍ତା ଦେଖ। ତାକୁ ନେଇ ଆସିଲୁଣି, ତାଙ୍କ ଘର ରାସ୍ତା ଖାଲି ଦେଖ। ଏତେ ଏ ଯୋଉ କ'ଣ କହିଲା, ସ୍ୟାଣ୍ଡ ଆଣ୍ଡ୍ରେସ୍ ଖେଳିଛି ନା ନାଇଁ GTA vice ସିଟିର, ସେଇ ରାସ୍ତା ଇଏ, ଜାଣିଲ ନା ନାଇଁ? ପୁରା ସ୍ୟାଣ୍ଡ ଆଣ୍ଡ୍ରେସ୍ ଦେଖ ନା, ଖାଲି ସ୍ୟାଣ୍ଡ, ପିଚୁ ପଡ଼ିନି ଆଙ୍କ ରାସ୍ତାରେ ପର୍ଯ୍ୟନ୍ତ ଗଳିରେ। ଦେଖ କେମିତି ଆବଡ଼ା ଖାବଡ଼ା, ଦେଖୁଛ ତ? ଏ ବୋପା ମାରେ, ଟାଙ୍କି ଯାଇଛି ଟିକେ ତେଲ ପକେଇବାକୁ ଗାଡ଼ିରେ। କେତେ ତେଲ ଅଛି ଦେଖି, କେତେ ଚାଲିଛି ଆଜି ଯାଏଁ? ଅଲ୍ ଟୋଟାଲ୍ ଗଲୁ, କେତେ ଚାଲିଛି ଗାଡ଼ି? ଚାଲିଛି 21,800 986 ନା 21,000 ଚାଲିଛି। ଖୋଲୁନି ଏଇଟା। କେତେ? 1000 ଟଙ୍କାର ତେଲ, 1000 ଟଙ୍କା ତେଲ ପକେଇବୁ? ତୁ ଦବୁ, ପେମେଣ୍ଟ କରିବୁ? ଭାଇ, ଗୋଟେ ଦେଇଦଉନ 200। ହଁ, ବ୍ଲଗ୍ ଚାଲିଛି, ବ୍ଲଗ୍ ଚାଲିଛି। କ'ଣ କହିବାକୁ ଚାହୁଁଛ ନା କ'ଣ ବ୍ଲଗ୍ରେ? ବ୍ଲଗ୍ ଦେଇଦିଅ। ତେଲ 100 ଟଙ୍କାରେ ପକେଇଲେ କେତେ ଟଙ୍କା ଡିସକାଉଣ୍ଟ ଅଛି? ଡିସକାଉଣ୍ଟ ତ ପୁରା ଟାଙ୍କି ଫ୍ରି ବା, ଯେତେ ପକେଇ ପାଇଲ।
ଖାଲି ପଇସା ଗଣି ଚାଲ।
ଏବେ ଟାଇମ୍ ବିଙ୍ଗ ପାଇଁ ଗୋଟେ ପକେଇ ଦେଇଛି 200 ଟଙ୍କାର, କାହିଁକି ନା ମୋ ପାଖେ ଏବେ ପଇସା ପତ୍ର ସର୍ଟେଜ୍ ଅଛି। କାହିଁକିନା କିଛି ମୋତେ ତ ରେଭିନ୍ୟୁ ମିଳୁନି ନା ୟୁଟ୍ୟୁବରୁ, କେତେ ଘରୁ ମାଗିବି ଭାଇ? ଲାଜ ମାଡ଼ୁଛି ଗୋଟେ ଘରୁ ମାଗିବାକୁ, ଜାଣିଛ ନା ନାଇଁ? ତ ସେଇଥିପାଇଁ 200 ଟଙ୍କାର ପକେଇବାକୁ ପଡ଼ିଲା ଆଉ ବାଧ୍ୟରେ, ଆଉ କ'ଣ କରିବି? ଆଉ ପକେଟରେ 40 ଟଙ୍କା ପଡ଼ିଛି, ସେଇଟା ସନ୍ଧ୍ୟା ଯାଏଁ ଖର୍ଚ୍ଚ କରିବୁ। 40 ଟଙ୍କା ସରିଗଲେ ଘରକୁ ପଳେଇବୁ। ଆଉ ତୋ ପାଇଁ କେତେ ଟଙ୍କା ଅଛି? ହଁ, କେତେ? 50 ଟଙ୍କା କହୁଛି ଅଧିକା। ମୋ ପାଇଁ ସତ କଥା 40 ଟଙ୍କା, 240 ଟଙ୍କା ଦେଇଥିଲେ। 200 ଟଙ୍କା ତେଲ ପକେଇ ଦେଇଛି, ଯେଉଁଥିରେ ତିନିଟା ଗାର ଉଠିଛି। ଏବେ ହେଭି ବୁଲିବି। ଆଉ ତା ପାଖେ 40-50 ଟଙ୍କା ଅଛି ଖାଇବା ପାଇଁ, ମୋ ପାଇଁ 40 ଟଙ୍କା ଅଛି। ଯିବା ଖରାରେ ବୁଲିବା ଚାଲ। ଆଉ ହେଲା ପାଗ ତ ଦେଖୁଛ, ବୁଲାବୁଲି କରିବା ଚାଲ। ଆମେ ଗୋପ୍ରୋ ଲଗେଇ ଦେଇଛୁ ଆଜି। ଆମେ ଗୋପ୍ରୋରେ ଆଜି ଗୋଟେ ମୋଟୋ ବ୍ଲଗିଂ ହବ ହେଲା। ମୋଟୋ ବ୍ଲଗିଂରେ ଆମେ ଫୋନ୍ଟାକୁ ଗୋପ୍ରୋ କରିବୁ। ଦେଖ କେମିତି ଗୋପ୍ରୋରେ ଚାଲିଲା ଏବେ କ୍ୟାମେରା, ଦେଖ ଚାଲିଲା। ତ ଆମେ ଆସିଛୁ ଏବେ ବୁଲିବା ପାଇଁ। हम देख रहे हैं बादल। ଭାଇଙ୍କ ପାଖରେ ମିଳୁଛି। ଆସିଛୁ ମାମା ପାଇଁ ଟିକେ ମଟନ୍ ଭାତ ନେବା ପାଇଁ। ସେଠି ମଟନ୍ ଦେଖ, ଭାତ ଥୁଆ ହେଇଛି ଭାଇଙ୍କର। ଏ ଆସିଛୁ 100 ଟଙ୍କାରେ, 100 ଟଙ୍କା ଭାଇନା କେତେ ପିସ୍ ମଟନ୍? ତିନି ପିସ୍ ମଟନ୍। ଆମର ଗୋଟେ ପାର୍ସଲ କରୁନ। 100 ଟଙ୍କାରେ ଭାତ ଆଉ ମଟନ୍, 100 ଟଙ୍କାରେ ତିନି ପିସ୍ ମଟନ୍ ଭାତ, ବଢ଼ିଆ ଅଛି। ବର୍ଦିତ ଦେଖିବା କେମିତି କ'ଣ ଟେଷ୍ଟ ଅଛି, ହେଲେ ଦେଖାଯାଉ। ଆଉ ଇଏ ସବୁ ଭାଇନା କ'ଣ?
ଚିଙ୍ଗୁଡ଼ି, ଦହି ମାଛ।
ୟା ସବୁ ଦହି ମାଛ କୋଉଟା ବା?
ଚିକେନ।
ଏଇଟା ୟା କେତେ ପିସ୍?
70 ଟଙ୍କା ପିସ୍, 100 ଟଙ୍କା ମିଲ୍।
ୟା ଦେହରେ ଗୋଟେ ପିସ୍ଟେ ଦିଅ, ଭଲ ପିସ୍ଟେ ଦେଖିକି। ଆଉ ଟିକେ ଚିକେନ ମଟନ୍ ପିସ୍ ଗୁଡ଼ା ଭଲ ଦିଅ ହେଲା।
ଠିକ୍।
ଦେଖ, ମଟନ୍ ଭାତ 100 ଟଙ୍କାରେ। ଏଇଟା ଆମେ ପାଇବ କୋଉଠି କହିଲ? ଲିଙ୍ଗରାଜ ଷ୍ଟେସନ, ଲିଙ୍ଗରାଜ ଷ୍ଟେସନ ଜଷ୍ଟ ଅପୋଜିଟ୍ରେ, ଜଷ୍ଟ ମାନେ ଟିକେ ଜଷ୍ଟ ଆଗକୁ ଆସିବ। ଏଇଟା ଧର ଲିଙ୍ଗରାଜ ଷ୍ଟେସନ ତ ଟିକେ ଆଗକୁ ଆସିଲା ପରେ ଏଇଠି ଗୋଟେ ଦୋକାନଟେ ଅଛି। ବସିକି ଖାଇବା ପାଇଁ ଏତେ ସୁବିଧା ନାହିଁ, ବଟ୍ ନେଇକି ଆରାମସେ ଘରେ ଯାଇକି ସଫିସିଏଣ୍ଟଲି ବଢ଼ିଆ ସେ ଖାଇପାରିବ। ଏତେ ଜିନିଷ ଆହୁରି ଅଛି, ଯୋଉଟା ଚାହିଁବ ନେଇପାରିବ। ଆଉ ଯାହା ସେଠି ମାଗଣା ଦିଆ ହଉଥିଲା ଜଳଛତ୍ର, ମୋତେ ଡାକିଲେ ମୁଁ ଗଲିନି। ସିଏ ଯାଇଛନ୍ତି ପିଇକି ଆଇଲେ ଜଳଛତ୍ରରେ ମାଗଣା। କହିଲେ ହଁ ଯା, ଖରା ଦିନ ତ। ମଟନ ଦେଖୁଛ ତ କେତେ ଚର୍ବି, ପିସ୍ ବି ଭଲ ଅଛି। ଛୋଟ ଛୋଟ ପିସ୍ ଅଛି କିନ୍ତୁ ଭଲ ପିସ୍ ଅଛି। ଚର୍ବି ବଢ଼ିଆ ଅଛି ନା? ଚର୍ବି ଫର୍ବି ପକେଇକି ରେଡ଼ି।
ଫେମସ୍ ମଟନ।
ହଁ।
ଲକ୍ଷଣ ମଟନ ଦେଖିପାରୁଥିବେ, ଚର୍ବି ସଲ ସଲ ଖାଲି।
ଖାଲି ହଁ ବା, ଚର୍ବିଟା ବଢ଼ିଆ ପଡ଼ିଛି। ଆମକୁ ଭାଇ ଭଲ ଭଲ ପିସ୍ ଦେଖିକି ଦବ ହେଲା।
ଆଉ ମେନ୍ ରୋଷେଇଆ ଏଠି ଦେଖିପାରୁଥିବେ।
ଇଏ ମେନ୍ ରୋଷେଇଆ ପଡ଼ି ଯାଉଛି ହେ। ରୁହ ରୁହ, ଟିକେ ପାଣି ଆଣେ, ରୁହ। ଏଟା ହେଇଗଲା ଆମର ଭାତ, ଡାଲି, ଭାତ, ମଟନ୍ ଆଉ ମାଛ ପଳେଇ ଆସିଲା ଜମାରୁ 170 ଟଙ୍କାରେ। ଦେଖିବା ମାମାର ଟେଷ୍ଟ କେମିତି ଅଛି, ମାମାଠୁ ଜଣେଇବା। ଆଉ ମୁଁ ତ ଆଇଁଷ ଖାଉନି, ମାମାକୁ ଜଣେଇକି ଦେଖିବା କେମିତି କ'ଣ ଟେଷ୍ଟ। ଆଉ
ନନ୍ଦୀବର ଛକରେ ପୁରୁଣା ଲିଙ୍ଗରାଜ ଷ୍ଟେସନ।
ଏଇଟା ଦେଖ, ଲିଙ୍ଗରାଜ ଷ୍ଟେସନ ଜଷ୍ଟ ତା ଅପୋଜିଟ୍ରେ।
ନେଇଛି ମୁଁ ଏବେ କଣ୍ଟାକ୍ଟ ଲାଇନ୍।
ହଁ, ତମେ ତ କାମ ନେଇକି ସବୁ କାମ କରି ପକେଇଛ। ଆଉ କେତେ ବଢିଆ କାମ ହଉଛି କିରେ ଲିଙ୍ଗରାଜ ଷ୍ଟେସନ। ଏଇଟା କ'ଣ ହଉଛି, କ'ଣ ପ୍ଲାଟଫର୍ମ?
ପ୍ଲାଟଫର୍ମ ଏଇଟା ପୁରା।
ବଢିଆ କରୁଛନ୍ତି ରେ।
ମାଷ୍ଟର କ୍ୟାଣ୍ଟିନ ଯେମିତି ଥିଲା ପୂର୍ବରୁ, ସେଇଭଳିଆ ଆକାର ହେଇଯିବ। ମାଷ୍ଟର କ୍ୟାଣ୍ଟିନଟା ହେଇଯିବ ପୁରା, କଣ କହିଲେ, ମଲ୍ ଭଳିଆ ହେଇଯିବ।
ହଁ।
ବମ୍ବେ ମଲ୍ ଭଳିଆ। ଆଉ
ଯିବ ବୁଲିବାକୁ, ତା ଭିତରେ ଡ୍ରେସ୍ ପ୍ୟାଣ୍ଟ ବିକା ହବ, ଆଣିବାକୁ ଯିବ।
ଆଜି ଯିବା ରାତିରେ।
ଚାଲ, ଏଇଟାକୁ ଧରିକି ଖାଇବାକୁ, ଗରମ ହେଲାଣି, ଚାଲ ଯିବା ଘରକୁ। ତାପରେ ମାମାଠୁ ନବା ରିଭ୍ୟୁ, ଏଟାରେ କେମିତି କ'ଣ ଟେଷ୍ଟ ଅଛି। ଆଉ ଚାଲ, ଏଟା ଘରକୁ ଧରିକି ଖାଇବାକୁ ଯିବା। 170 ଟଙ୍କାରେ ମାଛ, ମଟନ, ଭାତ। ଚାଲ। ଫାଇନାଲି ବହୁତ ଦିନ ପରେ ଦେଖୁଛ ତ ମାମା ହାତରୁ ଏଇ ଜିନିଷଟା ବହୁତ ଦିନ ପରେ। ମାମା କହୁଛି କ'ଣ କ'ଣ ହେଇଛି ଦେଖା। ତୁ କୋଉଟା କୋଉଟା ଏବେ ଯୋଉ ମତେ କହ, ତୁ କୋଉଟା କୋଉଟା ବନେଇଛୁ?
ମୁଁ ସବୁ ବନେଇଛି।
ତୁ ଖାଲି ଏଇଟା ବନେଇଛୁ, ସତ କଥା?
ସବୁ ବନେଇଛି।
ଭାତ ଡାଲିରେ ଏଇଟା ବନେଇଛୁ, ଏଇଟା ଜମା ତୁ ବନେଇନୁ।
ସବୁ ବନା ହେଇଛି।
ମଞ୍ଚୁରିଆନ ତୁ ବନେଇଛୁ?
ଦହି ବାଇଗଣ, ଭେଣ୍ଡି।
ମଞ୍ଚୁରିଆନଟା ତୁ ବନେଇଛୁ କି?
ନା, ମଞ୍ଚୁରିଆନ ମୁଁ ବନେଇନି।
ସେଇଟା କ'ଣ କହିଲ, ସେ ଖାଇବା ସେଇଟା ଟିକେ ନେଇଯାଇଛି, ଯେମିତି ମୋ ପାଟିରେ ତଣ୍ଟିରେ ସବୁ ଗିଳିଯିବ। ଖାଇବା।
ମଞ୍ଚୁରିଆନ ମୁଁ ବନେଇନି କିନ୍ତୁ।
କିଏ ବନେଇଛି?
ତୋର ଭେଜ ଥାଳିରେ ଦେଇକେ। ଏଇଟା ମ୍ୟାରିୟନ ହୋଟେଲରୁ ଆସିଥିଲା। କେହି କେହି ବନେଇ ବି ନାହାନ୍ତି।
ଓ, ଯୋଉ ମଉସା ବାପାଙ୍କର। ଏଇଟା ଆସିଥିଲା, ଦେଖୁଛ, ତା ପାର୍ସଲ ଆସିଥିଲା ଘରକୁ। ଏଇଟା ସବୁ ମାମା ବନେଇଛି ଆଜି ମୋର ଭେଜରେ ଖାଇବି ବୋଲି। ନନଭେଜ ଖାଉନି ନା, ଭେଜ। ମାମା ତ ମଟନ୍ ଆଜି କେମିତି ଥିଲା? ମୋତେ ତ ସାଧାରେ ହଉ, ମୁଁ ସାଧା ପାଟି, ସାଧା ଠିକ୍ ଠାକ୍ ଅଛି, ଠିକ୍ ଅଛି।
ମଟନ ଚଳିବ ବି, କିଛି ଖରାପ ନାହିଁ।
ନା, 100 ଟଙ୍କା ହିସାବରେ କେମିତି ଥିଲା?
100 ଟଙ୍କା ହିସାବରେ ବହୁତ ଭଲ।
ଆଉ ମାଛଟା?
ମାଛଟା କଣ୍ଟା ଥିଲା, କିନ୍ତୁ କି ମାଛ ମୁଁ ଜାଣିପାରିଲିନି।
ୟାର ଟିକେ ଅନେଇକି କହିବାକୁ କ'ଣ ଖରାପ ଲାଗୁଛି ନା ଲାଜ ଲାଗୁଛି? କେମିତି ଲାଗିଲା ଯାହାହେଲେ ବି ଟେଷ୍ଟ ହିସାବରେ?
ମାଛ ଟେଷ୍ଟ ଭଲ ଥିଲା।
70 ଟଙ୍କା ନେଇଥିଲା ମାଛଟା, 100 ଟଙ୍କା ମଟନ୍ କେମିତି ଥିଲା ନା ତା ପଇସା?
70 ଟଙ୍କା ମାଛଟା?
ହଁ।
ମାନେ ଗୋଟେ ପିସ୍ ମାଛକୁ?
ଗୋଟେ ପିସ୍ ମାଛକୁ 70 ଟଙ୍କା ନେଇଥିଲା, ବଡ଼ ପିସ୍ଟା ଦେଇଥିଲା।
ବଡ଼ ପିସ୍ଟା ଦେଇଥିଲା, କିନ୍ତୁ କିନ୍ତୁ 70 ଟଙ୍କାକୁ ଟିକେ ଅଧିକା ହେଇଗଲା।
ରହ ଟିକେ, ମୁଁ ଗୁଣ୍ଡାଟା କେମିତି ଖାଇବି? ହଁ।
ଟେଷ୍ଟ ଭଲ ଥିଲା।
ଚଳିବ।
ମାଛ
ତୁ ଆଗ ଏଇ ମୁହଁଟା ଜଲ୍ଦି ଦେଖା ମୋ ସହିତ, ଚାଲେ ହସ୍ପିଟାଲ। ଏଇଟା ଯୋଉ ହେଉଛି ଏମିତି।
ମାଛଟା ବି ଭଲ ଥିଲା।
ବାବାଙ୍କୁ ତ ଦେଖୁଛ ଆଉ, ହଁ, ହସୁଛନ୍ତି ବସିକି ଏଇଠି ଅନେଇକି, ମିଠା ଖାଉଛନ୍ତି, ହସୁଛନ୍ତି ବସିକି। ଆଉ କ'ଣ କହୁଛ?
ମାମା ଖାଇଯାଇଛି, ମନ ଖୁସି ଅଛି ମୋର।
ହଁ, ତମର କାଇଁ ମନ ଖୁସି? ମାମା ତ ଖାଇଲା, ତମ ମନ ଖୁସି କାଇଁ?
ମଟନକୁ ଆସ।
ନାଇଁ, ଝୁନୁ ଆଣ୍ଟି ଦେଇଥିଲେ।
ତମେ ଆଣିନ, ତା ପୁଅ ଆଣିଥିଲା।
ଝୁନୁ ଆଣ୍ଟି ମାଛ ଦେଇଥିଲେ।
ଭଲ ଲାଗିଲା?
ଭଲ ହେଇଥିଲା।
ରେଡ଼ି। ହଉ ଚାଲ, ୟାକୁ ଖାଇଦେବା। ଏତିକି ଆଉ ବଳିଛି, ମୋ ପେଟରେ ଯାଉନି, କିନ୍ତୁ ଜବରଦସ୍ତି ଖୁଆଉଛି ମା ପରା। କ'ଣ କହୁଛ ବାବା? ଭାରି ମାନେ କ'ଣ କହିଲ, ବାବା ମୋତେ ବହୁତ ଚିଡ଼ୁଛନ୍ତି, ଆପଣ ପାଠ ପାଠ କାହିଁ ପଢ଼ୁନୁ, କ'ଣ ପାଇଁ ବ୍ଲଗ୍ ଫ୍ଲଗ୍ ବନଉଛୁ, କ'ଣ ଦରକାର ତୋତେ ଏଗୁଡ଼ା ସବୁ ବନେଇବା, କ'ଣ ମିଳିବ ତତେ, ତୋତେ କିଏ ଟଙ୍କାଟେ ଦେବ, ଟଙ୍କାଟେ କିଏ ପଚାରିବ ସବୁବେଳେ? ପ୍ଲିଜ୍ ପ୍ରୁଭ୍ ଦେମ୍, ହେଲା? ପ୍ଲିଜ୍, ଏଇଟା ମୋ request, prove them, they should know କି କିଛି ଏଥିରେ ତ ହେଉଛି ଏବେ ବି, ମାନେ ପଇସା ମିଳେ ଏଥିରୁ ବି, ହେଲା? ତାଙ୍କୁ ଜାଣିବା ଦରକାର ଏଇଟା ବି। ତ ଛାଡ଼, ଖାଇଦେବା ଏତିକି, ତାପରେ ଦେଖାହେବା। ଆଉ ତାଙ୍କ କଥା ନ ଶୁଣିକି, ତାଙ୍କ ଆଗରେ କହୁଛି ମୁଁ, ନା କି ପଛରେ ହସୁଛନ୍ତି ଦେଖୁନ କଥା ଶୁଣିକି। ହଉ ଚାଲ, କମ୍ପ୍ଲିଟ୍ କରିକି ଦେଖାଉଛୁ।
ନା, ସେ ଚିଡୁଛନ୍ତି ଏମିତି, କିନ୍ତୁ ଯେତେବେଳେ ସବୁ ସାଙ୍ଗମାନେ ତାଙ୍କର କହିଦଉଛନ୍ତି ଯେ ପୁଅ ବଢିଆ କହୁଛି, ବଢିଆ କରୁଛି, ଭଲ କରୁଛି, ଗ୍ରୋ କରିବାକୁ ଗର୍ବରେ ଖାଲି ପାଟି କରୁଛନ୍ତି।
ସେତେବେଳେ ଭଲ ହେଇଯାଉଛି। ସେତେବେଳେ ସେଇଟା କେବେ ଆସିକି କହିନ?
ନା,
କିଏ ଆସିକି କହିଛନ୍ତି କେବେ? ନାଇଁ ନା, ସେଟା କହିବେନି। ସେଟା କହିଦେଲେ କାଳେ ପୁଅର ଭଲ ହେଇଯିବ କି? ହଁ, ଖାଲି ହସୁଛନ୍ତି ବା, ଦେଖାଯାଉଛି ତମ ହସ, ଖାଲି ହସ ଦେଖାଯାଉଛି।
ଖାଲି ତାଙ୍କର ଇଚ୍ଛା ବ୍ରାଣ୍ଡେଡ ଚାକିରି କରିବ, ଆଇଏଏସ୍ ବନିବ।
ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି, ହଁ।
ଗଭର୍ଣ୍ଣମେଣ୍ଟ ଚାକିରି ବି ନହେଲେ ବି ବ୍ରାଣ୍ଡ ଖାଲି ଦେଖିବ।
ହଁ, ବ୍ରାଣ୍ଡ, ହଁ। ହଉ ଚାଲ, ମାମାର ଖାଇଦେବା ଏଇଟା। ସନ୍ଧ୍ୟାବେଳେ ଟିକେ ଆମେ ଉଠିକି, ଶୋଇକି ଉଠିକି ଆଇଛୁ ଟିକେ ଚାଟ୍ ଖାଇବାକୁ, ଭାଇନାଙ୍କ ଦୋକାନକୁ ଟିକେ ଆଇଛୁ, ଟିକେ ଚାଟ୍ ଖିଆ ଚାଲିଛି। ଆଉ ରାକିଙ୍କର ମୋର ଆଇଛୁ, ପୁରା ରେଡ଼ି। ଆଉ ହଁ, ରେଡ଼ି ତ ଚାଟ୍ଟା?
ହଁ, ବଢ଼ିଆ ହେଇଛି।
ଆମ ଲିଙ୍ଗରାଜ ମନ୍ଦିର ପାଖରେ ଆଉ ଖାଉଛୁ ଆଉ ବିନ୍ଦୁସାଗର ଆଗକୁ। ଦେଖୁଛ ତ କେମିତି ହଉଛି, ଦେଖୁଛ ତ? ସନ୍ଧ୍ୟା ହେଇଗଲା, ରାତି ହେଇଗଲାଣି, ତାକୁ ଟିକେ ନେଉଛି ବୁଲେଇବା ପାଇଁ। ଏଇ ବସ୍ ବସ୍। ମାମା ଟିକେ ଅଟା ପକେଇଲୁ, ମାମା ଟିକେ ଅଟା ଗୁଳା ପକଉନୁ। ଦେଖ, ମାମା ପକେଇବ, ସେ ଖାଇଦେବ ସାଙ୍ଗେ ସାଙ୍ଗେ। ଖାଇଦେଲା ଟିକେ। ହଁ, ଚାଲେ ବୁଲିକି ଆସିବା, ଚାଲେ, I ଚାଲେ, ଚାଲ ଆ। ଚାଲ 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 ଚାଲ, ଆସେ, ଚାଲେ। ଫାଇନାଲି ତା ବୁଲାବୁଲି ସରିକି ଘର ଆଗରେ ବନ୍ଧା ହେଇଯାଇଛି। ତାକୁ ନେଇକି ଆଉ ଟିକେ ପରେ ଖାଇବା ପିଇବା ଦେଇକି ଛାତ ଉପରେ ଛାଡ଼ିଦେବା। ଆଉ ଟମି, ବ ବ, ଦେଖିବ ବସ ପଡ଼ିବ, ବ ବ। ଦେଖିଲ ତ, ମାଡ଼କୁ ଭୟ ବା ସମସ୍ତଙ୍କର, ମାଡ଼କୁ ଭୟ ସମସ୍ତଙ୍କର। ଚାଲ ଯିବା ଛାତ ଉପରୁ, ମୁଁ ଗାଡ଼ି ଫାଡ଼ି ଟେକିଦିଏ। ବାବାଙ୍କ ଗାଡ଼ିଟା ଅଛି, ମୋ ଗାଡ଼ିଟା ବାହାରେ ଅଛି, ଟେକିଦେବା ଚାଲ। ତାପରେ ଖାଇବା ପିଇବା କରିକି ଶୋଇବା। ଆଉ ଏଇଗୁଡ଼ା ଦେଖ, କାମ ହେବାର ଅଛି ଆହୁରି ଉପର। ଏଇଟା ରଙ୍ଗ ଭଙ୍ଗ ଦିଆହେବ, ସେଇ ଓମ୍ଟାରେ ଲେଖା ହେବ, କାମ ଫାମ ଏଗୁଡ଼ା ସବୁ ରଙ୍ଗ ଭଙ୍ଗ ହେବ ନୂଆ।
ବହୁତ ସାରା କାମ ଅଛି ଘରର, ଧୀରେ ଧୀରେ କରିବା। ଆଉ ଚାଲ, ଗାଡ଼ି ଫାଡ଼ି ଟେକି ଦେଇକି ତାପରେ ଦେଖା ହେଉଛି। ଫାଇନାଲି ଦେଖ, ଆମର ପରଟା ହେଇଯାଇଛି। ମାମା ଆମର ପରଟା କରିଦେଇଛି, ସେପଟେ ରୁଟି ହେଇଯାଇଛି, ଏପଟେ ମୋ ପନିର ଥୁଆ ହେଇଛି, ସବୁ ରେଡ଼ି। ମାମା କହୁଛି କାଲି ଚାଲେ ଟିକେ ମୁହଁ ତାର ଦେଖେଇ ଦେଇକି ସେ ଏମିତି ନାଲି ନାଲି ହେଇଛି, ମନା କରୁଛି। ଦେଖୁନ କାଇଁ ମନା କରୁଛି। ଚାଲେ କାଲି ଦେଖେଇ ଦେଇକି ଆସିବା ସବୁ। ତୋ ମୁହଁଟା ଏମିତି ଏତେ ଏତେ ନାଲି ନାଲି ହେଇଗଲାଣି, କେମିତି ଗୋଟେ ଅବାଗିଆ ଦେଖାଗଲାଣି, ଚାଲେ।
ହଉ, ଖାଇବା ନେଇକି ଯା।
ମାର ମାନେ କ'ଣ କହିଲ, ଟିକେ ମାନେ ପୁଅର ଏତିକି ହେଇଥାନ୍ତା ଏବେ। ଆରେ ଦେଖଉନୁ, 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 ଦେଖଉନୁ। ଆମେ ବି ସେମିତି କହିବା, ଦେଖଉନୁ, ଦେଖଉନୁ, ତାକୁ ନେଇକି ଯିବା ଫାଇନାଲ ହେଲା। ଆମ ମାମାର ମୁହଁଟା ଟିକେ ଦେଖି ଦେଖି ସେ କେମିତି ହେଇଗଲାଣି। ମାମାର ଏଇ ପାଖଟା କେମିତି ହେଇଯାଇଛି ଟିକେ ଅବାଗିଆ ମୋତେ ଦେଖିଲି। ହଉ ଚାଲ, ଫାଇନାଲି ପଳେଇ ଆସିଲା ଡିନର, ପରଟା ସହିତ କ'ଣ ପନିର ଖାଇଦେବା, ତାପରେ ଶୋଇବା। ଓ ଟମି ପାଇଁ ରୁଟି ବନାଇଛି ସାର୍, ଦେଖନ୍ତୁ। ମୁଁ ହଁ, ମୁଁ ଦେବିନି, କ'ଣ ହବ? ହଁ, ଦେବିନି, ଦେବିନି, ଜମା ଦେବିନି। ସେଇଟା ମୋର, ଏଇଟା ମୋ ଖାଇବା, ଏଇଟା ମୋ ଖାଇବା। ଏବେ ତୋ ଖାଇବା ଆସୁଛି, ଖାଲି ସବୁ ଖାଇଦେବୁ। ଆଁ, ଏଇଟା ମୋର। ବ୍ୟାକ୍ ବ୍ୟାକ୍, ବସ୍ ବ୍ୟାକ୍। କେମିତି ହଉଛି ବୁଝ ତ। ତ ଏ ହେଲା ଆଜିର ବ୍ଲଗ୍ ଥିଲା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଏମିତି ଏମିତି ସବୁଦିନ ବ୍ଲଗ୍ ଆସିବ। କେମିତି ଲାଗିଲା ମୋତେ କହିବ। ଏଣ୍ଟରଟେନ୍ ଲାଗିଲା ନା ନାହିଁ? ଆଉ ଯଦି ଏଣ୍ଟରଟେନ୍ ଲାଗିଲାନି ମୋତେ ଜଣେଇବ, ମୁଁ ଆଉ ଟିକେ ଏଣ୍ଟରଟେନ୍ କରିବାକୁ ଟ୍ରାଏ କରିବି, ଆଉ ଟିକେ ହସ ମଜା କରିବି, ଅମ୍ବିକା ସହିତ ଲାଗିବି, କୁଆଡ଼େ ଟିକେ ବୁଲାବୁଲି ନହେଲେ କରିବା, କେମିତି କ'ଣ କରିକି ଏଣ୍ଟରଟେନ୍ କରିବାକୁ ଟ୍ରାଏ କରିବି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ। କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ସବୁଦିନ ରାତି 8ଟା 9ରେ ହିଁ, ସନ୍ଧ୍ୟା, ସରି, ସନ୍ଧ୍ୟା 8ଟା 9ରେ ହିଁ ବ୍ଲଗ୍ ଆସିବ ହେଲା। ତ like, share, comment, subscribe, prove them both. ମଝିରେ କହିଥିଲି, ଟିକେ ଦେଖିଦେବ ଯଦି ଆଉ ଥରେ ମନେ ପଡ଼ୁନି।